ପ୍ୟାରିସ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଜୋରଦାର ଚଳାଇଛନ୍ତି ଓଡ଼ିଆ ଆଥଲେଟ କିଶୋର ଜେନା। କେନ୍ଦ୍ର ସରକାରଙ୍କ ଟାର୍ଗେଟ ଅଲିମ୍ପିକ୍ସ ପୋଡିୟମ ସ୍କିମ୍ରେ ଅଷ୍ଟ୍ରେଲିଆରେ ପ୍ରଶିକ୍ଷଣ ନେବାକୁ ଯାଉଛନ୍ତି। ପ୍ୟାରିସ ଅଲିମ୍ପିକ୍ସ ପଦକ ପାଇଁ ଚାପରେ ନୁହେଁ, ଶ୍ରେଷ୍ଠ_ପ୍ରଦର୍ଶନ_ପାଇଁ_ପ୍ରସ୍ତୁତି ଚଳାଇଛନ୍ତି ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିବା ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ଗ୍ରହଣ କରିବା ଅବସରରେ କିଶୋର ଏବଂ କୋଚ୍ ସମରଜିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ପ୍ୟାରିସ ଅଲିମ୍ପିକ୍ସରେ ଓଡ଼ିଆ ଆଥଲେଟ୍ କିଶୋର ଜେନାକୁ ଦେଖିବାକୁ ମିଳିବ। ତା ପୂର୍ବରୁ ସେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। କିଛି ଦିନ ପୂର୍ବରୁ ସେ ପ୍ୟାରିସ ଅଲିମ୍ପିକ୍ ଯିବା ପୂର୍ବରୁ ସେ ନିଜକୁ ପ୍ରସ୍ତୁତି କରିବା ପାଇଁ ଅଷ୍ଟ୍ରେଲିଆ ଗସ୍ତ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଟାର୍ଗେଟ୍ ଅଲିମ୍ପିକ୍ ପୋଡ଼ିୟମ୍ ସ୍କିମ୍ରେ ସେ ଅଷ୍ଟ୍ରେଲିଆ ଯିବେ, ପ୍ରସ୍ତୁତି ହେବେ। କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର ମଧ୍ୟ ତାଙ୍କ ପ୍ରସ୍ତୁତି ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏ ଯେଉଁ ପ୍ରସ୍ତୁତି କେଉଁ କେଉଁ ଦେଶରେ କରିବେ? ପ୍ୟାରିସ ଅଲିମ୍ପିକ୍ସ ଅନେକ ଦିନ ଅଛି, ତା ପୂର୍ବରୁ କେଉଁ କେଉଁ ଦେଶକୁ ଯିବେ ଏବଂ ତାଙ୍କ କୋଚ୍ ମଧ୍ୟ ତାଙ୍କ ସହିତ ରହିଛନ୍ତି ସମରଜିତ ମଲ୍ଲିକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ୟାରିସ ଅଲିମ୍ପିକ୍ସ ଯିବା ପୂର୍ବରୁ କାହା ଉପରେ ସେ ପ୍ରକୃତରେ ଧ୍ୟାନ ଦେଉଛନ୍ତି, ମେଡାଲ ବା ପୋଡ଼ିୟମ୍ ଫିନିଶ୍ କରିବା ପାଇଁ ସେ କେତେ ପ୍ରସ୍ତୁତି ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଭୁବନେଶ୍ୱରରେ ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ କ୍ରୀଡ଼ାବିତ ଭାବରେ ପୁରସ୍କାର ପାଇଛନ୍ତି କିଶୋର ଜେନା ଏବଂ ବିଜୟ ଶତପଥୀ ମଧ୍ୟ ପୁରସ୍କାର ପାଇଛନ୍ତି। ଆମେ କିଶୋର ଜେନାଙ୍କ ସହିତ ପ୍ରଥମେ ଆଲୋଚନା କରିବା। କିଶୋର ବାବୁ, ଅନେକ ଅନେକ ଶୁଭେଚ୍ଛା, ଓସଜା ପୁରସ୍କାର ପାଇଲେ।
Thank you. ସେ ଯେଉଁ ମିଡ଼ିଆ ଭାଇମାନେ, ଆମେ କିଛି କରୁଛୁ, ମିଡ଼ିଆ ଭାଇମାନଙ୍କ ପଛରେ ଆମର ମାନେ ଆମର ଯେଉଁ ପରିଶ୍ରମ କରୁଛୁ ତାର କିଛି ବି ଅଂଶ ବାହାର କରୁଛନ୍ତି, ତ ଆମକୁ ବହୁତ ଭଲ ଲାଗୁଛି और ବହୁତ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ବି ମିଳେ। ପ୍ୟାରିସ୍ ପାଇଁ ତ ଆମେ ପୁରା ପ୍ରିପେୟାର ଚାଲିଛି ଆମର। ଏବେ ଆମର ପଟିଆଲାରେ ଥଣ୍ଡା ବହୁତ ପଡ଼ୁଥିବାରୁ ଆମ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏଠିକି ପଠାଇଥିଲେ, ତ ଏଠୁ ଆମେ ଟ୍ରେନିଂ ପାଇଁ ଅଷ୍ଟ୍ରେଲିଆ ଯିବୁ। ଆଉ ଏଠାର ଯେଉଁ ଆମକୁ ସହଯୋଗ ମିଳୁଛି ବହୁତ ବହୁତ ବଢ଼ିଆ। ଯେମିତି ଆମର ଅଷ୍ଟ୍ରେଲିଆରେ ଆମେ ଏଥିପାଇଁ ଯାଉଛୁ କି ସେଠି ସେ 100ରୁ 90% ସ୍ପୋର୍ଟସ୍ ପ୍ଲେୟାର ସେଠି, ଯେତିକି ମୁଁ ବି ଶୁଣିଛି। ତ ଆଉ ଗୋଟେ ସ୍ପୋର୍ଟସ୍ ଏନଭାଇରନମେଣ୍ଟ ସେଠି ବହୁତ ଭଲ, ଆଉ ଯେମିତି ସ୍ପୋର୍ଟସ୍ ସାଇନ୍ସ, ସ୍ପୋର୍ଟସର ସବୁ ଜିନିଷ ଡେଭଲପ୍ ବହୁତ ଅଧିକ, ତ ସେଥିପାଇଁ ଆମେ ସେଠି ଯାଉଛୁ।
ଏଇ ଯେଉଁ ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଥିପାଇଁ ଆପଣ ଚାପରେ ରହିଛନ୍ତି କି ନା ସେମିତି?
ନା, ସେମିତି କିଛି ନାହିଁ, ମୁଁ ଫ୍ରି ହିଁ ଅଛି ପୁରା। ଆଉ ମୁଁ ଆଗରୁ ବି କହିଛି, ମୋ ପର୍ସନାଲ୍ ବେସ୍ ଉପରେ ମୁଁ ଫୋକସ୍ କରେ, ବାକି ସେମିତି କିଛି ଚାପ ନାହିଁ ମୋ ଉପରେ।
और ओलंपिक तैयारियां आपका कैसे चल रहा है किशोर के लिए?
सबसे पहले तो मैं सभी का धन्यवाद करूंगा कि यहाँ बुलाया और हमारी Sports Authority of India, AFI, Reliance, Odisha government, इन सभी का धन्यवाद। इन्होंने बहुत ही बेहतरीन तरीके से हमें सुविधाएं दी हैं और अभी टॉप्स ने हमें जेना की तैयारी के लिए बाहर भेजने का निर्णय लिया है। तैयारी बहुत अच्छी चल रही है और जहाँ पे मैंने आके जो फैसिलिटीज़ देखी यहाँ उड़ीसा गवर्नमेंट की, तो बहुत ही अच्छा लगा कि अब हमारे पास भी बहुत अच्छे तरीके से सुविधाएं मिल रही हैं और हमें अभी जेना को आगे ले जाकर ऑस्ट्रेलिया में ले जाकर हम और आगे सीखेंगे और अच्छा प्रदर्शन करने की कोशिश करेंगे।
ତ ଶୁଣୁଥିଲେ କିଶୋର କୁମାର ଜେନା ଏବଂ ତାଙ୍କ କୋଚ୍ ସମରଜିତଙ୍କର ପ୍ରତିକ୍ରିୟା ଯେ ପ୍ୟାରିସ ଅଲିମ୍ପିକ୍ ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ କୌଣସି ଚାପରେ ନୁହଁ। ଯେମିତି ଶ୍ରେଷ୍ଠ ପ୍ରଦର୍ଶନ ଦେବେ, ଯେଉଁ ଶ୍ରେଷ୍ଠ ପ୍ରଦର୍ଶନ ଦେବେ ସେଥିରେ ଭାରତ ପାଇଁ ଅଲିମ୍ପିକ୍ସରେ ପଦକ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।